ଆମେ ଏବେ ଜାଣିବା କିଏ କେଉଁଠି ରୁହନ୍ତି। ଗାଈ ଛେଳି କେଉଁଠି ରୁହନ୍ତି ଗୀତାଂଶୀ? ଗୁହାଳେ। ବାଘ ହାତୀ କେଉଁଠି ରୁହନ୍ତି ଡମ୍ବରୁ? ବଣରେ। ଏବେ ଘୋଡ଼ା କେଉଁଠି ରୁହନ୍ତି? ଘୋଡ଼ା ଡମ୍ବରୁ କେଉଁଠି ରୁହନ୍ତି ଘୋଡ଼ା? ଘୋଡ଼ାଶାଳରେ। ସମସ୍ତେ ଠିକ୍ ଉତ୍ତର ଦିଅନ୍ତି, ସମସ୍ତେ ତାଳି ମାରିଦିଅ। ପୁଷି ବିଲେଇ କେଉଁଠି ରୁହେ? ଘରେ। ପୁଷି ବିଲେଇ ଘରେ। ମୁନି କେଉଁଠି ରୁହେ? ମା କୋଳରେ। ପକ୍ଷୀ କେଉଁଠି ରୁହେ? ପକ୍ଷୀ ରୁହେ ଗଛ ଡାଳରେ। ତାପରେ କୁକୁର କେଉଁଠି ରୁହେ? କୁକୁର କ'ଣ କରେ? କୁକୁରର କାମ କ'ଣ? ଭୁକେ। କୁକୁର କାହାକୁ ଦେଖିଲେ ଭୁକେ? ତୁମ ଘରକୁ କିଏ ଗୋଟେ ଅଜଣା ଲୋକ ଆସିଲେ କ'ଣ କରେ? ନା ନାଇଁ? ତେଣୁ କୁକୁର ଆମର ଘର ଜଗେ, ନା ନାଇଁ? କୁକୁର ବଡ଼ ହୁସିଆର। ଯଦି ବାହାରରେ କିଏ ଗୋଟେ ବାହାର ଲୋକ ଆସିବ, ସେ ଘରେ ପଶିବାକୁ ଦେବ ନାହିଁ। ଆଉ ଚୋରମାନଙ୍କୁ କ'ଣ କରିବ? ଯେତେବେଳେ ପୋଲିସ ସବୁ ଚୋରଙ୍କୁ କ'ଣ କରନ୍ତି ନା ଧରିବା ପାଇଁ କୁକୁରର ବି ସାହାଯ୍ୟ ନିଅନ୍ତି, ନା ନାଇଁ? ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ।